ଶୀତ ଦିନ ଆସିଗଲେ ଆମେ ଫୁଲକୋବିରୁ ବିଭିନ୍ନ ପ୍ରକାରର ଆଇଟମ୍ ବନେଇଥାଉ। ଚାଲନ୍ତୁ, ଆଜିର ରେସିପି ପୁରା ୟୁନିକ୍ ରହିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ଫୁଲକୋବିକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ସବୁଗୁଡ଼ାକୁ ଦେଖିପାରୁଥିବେ। ଏହାକୁ ମୁଁ ଗରମ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ କଢ଼େଇରେ ମାତ୍ର 2 ସ୍ପୁନ୍ ତେଲ ଦେଇ ମୁଁ ପ୍ରଥମେ ଏଇ କୋବି ଗୁଡ଼ିକୁ ଭାଜି ନେଉଛି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା ପ୍ରଥମେ। ତାପରେ ୟାକୁ ଘୋଡ଼େଇକି ପୁରା ୟାକୁ 60% ହେଲା ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। କୋବି ଆମର ହେଇଗଲାଣି। ଏବେ ସେଇ କଢ଼ାରେ ମୁଁ ଆଉ 3ରୁ 4 ସ୍ପୁନ୍ ତେଲ ଦେଇ ଏବେ ଏଥିରେ ଟିକେ ଲୁଣ ଦେଇଦେଉଛି ଏବଂ 1 ସ୍ପୁନ୍ ଦେଇଦେଉଛି ଧନିଆ, ଜିରା ଏବଂ ପାନମହୁରିର ଗୁଣ୍ଡ ଏବଂ ଏଥିରେ ଦେଉଛି ଏବେ 2ଟି ପିଆଜର ପେଷ୍ଟ ଏବଂ 1 ସ୍ପୁନ୍ ଦେଉଛି ଅଦା ରସୁଣ ପେଷ୍ଟ। ଲୁଣ ଏଥିପାଇଁ ଦେଇଥିଲି ଯେ ଏଇ ଯେଉଁ ଆମେ ପିଆଜଟା ପକାଉ ଯେତେବେଳେ ପେଷ୍ଟଟା, ସେଟା ବହୁତ ଛିଟିକିକି ବାହାରକୁ ବାହାରି ଆସିଥାଏ, କିନ୍ତୁ ଲୁଣ ଦେଇ ଦେଖିବେ ଜମା ବାହାରିବନି ବାହାରକୁ। ଏବେ ଆମର ଅଦା ରସୁଣ ପିଆଜ ତେଲ ଛାଡ଼ିଦେଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା 5ରୁ 6 ସ୍ପୁନ୍ କାଜୁ ଏବଂ ପୋସ୍ତ ପେଷ୍ଟ ଏବଂ 2 ବଡ଼ ଚାମଚ ଦହି ଏବଂ ଏହାକୁ ଆମେ ଭଲ ଭାବରେ କଷି ନେବା। କିନ୍ତୁ ଏଇ ଷ୍ଟେଜ୍ରେ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଯେହେତୁ ଆମେ ଦହି ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତେଲ ଛାଡ଼ି ସାରିଲାଣି କାଜୁ ଏବଂ ଦହିରୁ। ଏବେ ଏଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ଦେଇଦେଉଛି ମୁଁ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେହେତୁ ଆମେ ଏଥିରେ ହଳଦୀର ବିଲକୁଲ ବି ୟୁଜ୍ କରୁନାହିଁ କିମ୍ବା ଅନ୍ୟ କିଛି ମସଲା ଆଉ ବେଶୀ ଦେବା ନାହିଁ। ଏବେ ଏଥିରେ ଦେଇଦେଉଛି ଅଧା କପ୍ ଗ୍ରୀନ୍ ମଟର ଏବଂ ଭାଜି ରଖିଥିବା କୋବିକୁ ଦେଇ ଭଲ ଭାବରେ ମସଲା ସହିତ ଏବେ କଷି ନେବା। ଏଇ ପ୍ରୋସେସ୍ରେ ଥରେ ଫୁଲକୋବିକୁ ବନେଇକି ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଏବେ ଏଥିରେ ମୁଁ ଦେଇଦେଉଛି 1 କପ୍ ପୁରା କ୍ଷୀର ଏବଂ ସ୍ୱାଦ ଅନୁଯାୟୀ ଦେଇଦେଉଛି ଏବେ ଲୁଣ ଏବଂ ଭଲ ଭାବରେ ପୁଣି ଥରେ କଷି ନେଉଛି। ଫୁଲକୋବି ଆମର ଏମିତିରେ ବି 60% ହେଇସାରିଥିଲା, ତ ଏବେ ଏହାକୁ ଆମେ ଟିକେ ଘୋଡ଼େଇକି ଏବେ ଆଉ ଥରେ କୁକ୍ କରିନେବା। ତା ପୂର୍ବରୁ ଏଥିରେ ମୁଁ ଦେଇଦେଉଛି 1 ସ୍ପୁନ୍ ଚିନି ଏବଂ ଯେଉଁ କାଜୁ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଇଥିଲା ତାକୁ ଧୋଇକି ମୁଁ ଅଧା କପ୍ ପାଣି ପୁଣି ଥରେ ଦେଇଦେଉଛି। ଆପଣ ଗ୍ରେଭି ନିଜ ହିସାବରେ କରିବେ, ସେଇ ହିସାବରେ ପାଣି ଦେବେ। ଏହି ତରକାରୀଟି ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଆପଣ ରୁଟି, ପରଟା, ଭାତ ଯେକୌଣସିଥିରେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆମର କୋବି ତରକାରୀ ପୁରା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଆମେ ଏହାକୁ ଏବେ ବାହାର କରିନେବା। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ନୂଆ ରେସିପି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ରେସିପି ସହିତ ଅନ୍ୟ ଏକ ଭିଡ଼ିଓରେ। ବାଏ ବାଏ, ଧନ୍ୟବାଦ।